ଆକ୍ସନ, ରୋମାନ୍ସ ଓ ସସ୍ପେନ୍ସରେ ଭରପୁର ମାଲ୍ୟଗିରି ସିନେମା। ଦଶହରାରେ ରିଲିଜ୍ ହୋଇଥିବା ଏହି ସିନେମା ପୁରା ବଜାରରେ ହଇଚଇ ସୃଷ୍ଟି କରିଥିଲା। ଏବେ ବି ଦର୍ଶକଙ୍କ ମଧ୍ୟରେ ଏହି ସିନେମାର କ୍ରେଜ୍ କମିନି। ପାଲଲହଡ଼ାର ଭାଷା ଓ ଚାଲିଚଳଣିକୁ ନେଇ ଏହି ଫିଲ୍ମ ତିଆରି ହୋଇଥିବା ବେଳେ ଏଥିରେ ଲଭ୍ ଷ୍ଟୋରି ସହ ଆକ୍ସନ ମଧ୍ୟ ରହିଛି। ରେନ୍ଡ୍ରପ୍ ପିକ୍ଚର୍ସ ଏବଂ କିଭସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଇଛି। ପାହାଡ଼, ପର୍ବତ ଓ ଆଦିବାସୀ ଚଳଣିକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରରେ ଭିନ୍ନ ଭୂମିକାରେ ନଜର ଆସିଛନ୍ତି ବାବୁସାନ ଓ ଅମ୍ଳାନ। ସେହିଭଳି ନାୟିକା ଭାବେ ଶିବାନୀ, ସୂର୍ଯ୍ୟମୟୀ ଓ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ମିଳିଛି। ଓଡ଼ିଶାର ପାହାଡ଼ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଭାଷା ଏହି ଫିଲ୍ମରେ ସ୍ଥାନିତ କରାଯାଇଛି। ତେବେ ସୁପର ଡୁପର ହିଟ୍ ହୋଇଥିବା ଏହି ମାଲ୍ୟଗିରି ସିନେମାକୁ ନେଇ ଏବେ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ମାଲ୍ୟଗିରି ଫିଲ୍ମରେ ସହଯୋଗ କରିଥିବା ଯୁବକଙ୍କୁ ଏଯାଏଁ ସେମାନଙ୍କ ପ୍ରାପ୍ୟ ମିଳିନଥିବା ଭଳି ଅଭିଯୋଗ ଆସିଛି। ସେମାନଙ୍କ ଅଭିଯୋଗ ଅନୁସାରେ ମାଲ୍ୟଗିରି ସିନେମା ସୁଟିଂ ସମୟରେ ସେମାନଙ୍କୁ କୁହାଯାଇଥିଲା ଯେ ଯାହା ବି ଖର୍ଚ୍ଚ ହେଉ ତାହା ପ୍ରଡକ୍ସନ ଡିପାର୍ଟମେଣ୍ଟ ଦେବ। ହେଲେ ଫିଲ୍ମ ଶେଷ ହୋଇଗଲା, ଏମିତିକି ରିଲିଜ୍ ମଧ୍ୟ ହୋଇଗଲା, ହେଲେ ଏହି ଯୁବକମାନଙ୍କୁ କୁଆଡ଼େ ଟଙ୍କାଟିଏ ବି ମିଳିଲାନି। ଫିଲ୍ମ ସୁଟିଂ ସମୟରେ ଖାଦ୍ୟପେୟଠାରୁ ଆରମ୍ଭ କରି ଘର ଭଡ଼ା ପର୍ଯ୍ୟନ୍ତ ଏସବୁ ପାଇଁ କୁଆଡ଼େ ଖର୍ଚ୍ଚ ହୋଇଥିଲା 96,500 ଟଙ୍କା। ହେଲେ ଟଙ୍କାଟିଏ ବି ନ ଦେଇ ଚାଲିଗଲେ। ଆଉ ଗଲାବେଳେ ଯେଉଁ ଚେକ୍ଟି ଦେଇଗଲେ ତାହା କୁଆଡ଼େ ବ୍ୟାଙ୍କରେ କାମ କରୁନି। ଆଉ ତାପରେ ଏବେ ମାମଲା ଯାଇ ଥାନାରେ। ଏହି ଅଭିଯୋଗ ଆସିଛି ମାଲ୍ୟଗିରି ଫିଲ୍ମର ପ୍ରଡ୍ୟୁସରଙ୍କୁ ନେଇ। ଏହି ସିନେମାର ପ୍ରଡ୍ୟୁସର ରିଙ୍କୁ ଜେନା ଓ ପ୍ରଡ୍ୟୁସର ମ୍ୟାନେଜର ଚିତ୍ତରଞ୍ଜନ ପ୍ରଧାନ ଥିବାବେଳେ ଫିଲ୍ମର ଡାଇରେକ୍ଟର ଭାବେ ଶିଶିର ସାହୁ ଓ ପିନାକୀ ଥିଲେ। ତେବେ ଏହି ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ପାଲଲହଡ଼ା ଅଞ୍ଚଳକୁ ବଛାଯାଇଥିଲା। ଆଉ ଯୁବକ ଅମିତ ସାହୁ, ସୁଶୀଲ ବାରିକ, ଭୂପେନ ନାୟକ, ଜସନ ନାୟକ ଓ ତାଙ୍କ ସହଯୋଗୀମାନଙ୍କୁ ନିୟୋଜିତ କରାଯାଇଥିଲା ଏହି ସିନେମାରେ। ଆଉ ଏମାନେ ସମସ୍ତେ ଫିଲ୍ମ ସୁଟିଂ ସମୟରେ ସହଯୋଗ କରିଥିଲେ। ନିଜ ପକେଟରୁ ଟଙ୍କା ସାରି ଫିଲ୍ମରେ ଆବଶ୍ୟକ ହେଉଥିବା ଜିନିଷ ଯୋଗାଉଥିଲେ। ଆଉ ଫିଲ୍ମ ସରିଲେ ହିସାବ କରି ଟଙ୍କା ଦିଆଯିବ ବୋଲି କହି ଫିଲ୍ମ ଅଧାରୁ ଫେରାର ହୋଇଯାଉଥିବାକୁ ଉଦ୍ୟମ କରୁଥିଲେ। ଖବର ପାଇ ସ୍ଥାନୀୟ ପୁଲିସ ପ୍ରଡ୍ୟୁସର ମ୍ୟାନେଜରଙ୍କୁ ପାଲଲହଡ଼ା ଥାନାକୁ ଅଣାଯାଇଥିଲା। ସେଠାରେ 96,500 ଟଙ୍କାର ଏକ ଚେକ୍ ରିଙ୍କୁ ଜେନା ଦେଇଥିଲେ। ହେଲେ ପରେ ଯେତେବେଳେ ଚେକ୍ଟି ବ୍ୟାଙ୍କରେ ଲଗାଯାଇଥିଲା, ତାହା ବାଉନ୍ସ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ରିଙ୍କୁ ଜେନାଙ୍କୁ କଲ୍ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ଫଳରେ ଯୁବକମାନେ ପାଲଲହଡ଼ା ଥାନାରେ ରିଙ୍କୁ ଜେନା ଓ ଚିତ୍ତରଞ୍ଜନ ପ୍ରଧାନଙ୍କ ନାମରେ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ପୋଲିସ ଏନେଇ କି ଆକ୍ସନ ନେଉଛି। Bureau report, mobile news 24x7।